ଟାଟା ଷ୍ଟିଲ୍ କଳିଙ୍ଗନଗର ପରିସରରେ ଅନୁଷ୍ଠିତ ହୋଇଯାଇଛି ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଥିରେ ଜିଲ୍ଲା ପ୍ରଶାସନ 2-0 ଗୋଲରେ ଜିତିବା ପରେ ଫାଇନାଲ ଖେଳ ଟାଟା ଷ୍ଟିଲ୍ ଏକାଦଶ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ହୋଇଥିଲା। ଏଥିରେ ଟାଟା ଷ୍ଟିଲ୍ କଳିଙ୍ଗନଗର ଏକାଦଶ 3-0 ଗୋଲରେ ଜିଲ୍ଲା ପ୍ରଶାସନ ଏକାଦଶକୁ ହରାଇ ବିଜୟୀ ହୋଇଛି।
ଆଜି ବହୁତ ଖୁସିର କଥା ଯେ ଟାଟା ଷ୍ଟିଲ୍ ତରଫରୁ ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ ହେଇଥିଲା। ଏଥିରେ ସ୍ଥାନୀୟ ଲୋକ ଏଭଳି ଏକ ଉତ୍ସବର ଆୟୋଜନ ଫଳରେ ଏ ସମସ୍ତଙ୍କ ଭିତରେ ସହଯୋଗିତା ଏବଂ କୋଅର୍ଡ଼ିନେସନ୍ ଆଗାମୀ ଦିନରେ ଭଲ ହେବ। ପରସ୍ପର ପରସ୍ପର ସହିତ ବିଭିନ୍ନ ସମୟରେ ଆଲୋଚନା କରିକି ଅଞ୍ଚଳର ଉନ୍ନତିରେ ସେମାନଙ୍କର ସହଭାଗିତା ରଖିପାରିବେ। ତେଣୁ ସେଥିପାଇଁ ମୁଁ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁ ଅନ୍ୟାନ୍ୟ ଯେଉଁମାନେ ଏଠି ଖେଳାଳି ଆସିଥିଲେ ମଧ୍ୟ ବିଭିନ୍ନ ଦଳ ତରଫରୁ, ସେମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ଆଗାମୀ ଦିନମାନଙ୍କରେ ଏଇଭଳିଆ ଉତ୍ସବ ଆହୁରି ଆହୁରି ଆୟୋଜିତ ହେବ। କେବଳ କ୍ରୀଡ଼ା ନୁହେଁ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଏଭଳି ହେବ ଏବଂ ଏ ଅଞ୍ଚଳରେ।
ପୁରସ୍କାର ବିତରଣ ଉତ୍ସବରେ ଅତିଥି ଭାବେ ସୁକିନ୍ଦା ବିଧାୟକ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସହିତ ଜିଲ୍ଲାପାଳ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଧଳ, ଏଡିଏମ୍ ଯାଜପୁର ଶ୍ରୀଯୁକ୍ତ ମିହିର ପ୍ରସାଦ ମହାନ୍ତି, ଏଡିଏମ୍ କଳିଙ୍ଗନଗର ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର ଓ ଜିଏମ୍ କର୍ପୋରେଟର ଟାଟା ଷ୍ଟିଲ୍ ଶ୍ରୀଯୁକ୍ତ ଆର୍ ଆର୍ ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଷ୍ଟେକ୍ ହୋଲ୍ଡର୍ସକୁ ସାଙ୍ଗରେ ନେଇ ମାଧ୍ୟମରେ ଏକତ୍ରିତ କରିକି ସମସ୍ତଙ୍କ ଭିତରେ ଭାଇଚାରା, ଖାଲି ଷ୍ଟିଲ୍ ପ୍ରଡକ୍ସନ୍ ନୁହଁ, ନିଜ ଭିତରେ କେମିତି ସବୁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଡିଆର୍ଆଇ ମେମ୍ବର୍ସ ହୁଅନ୍ତୁ, ଆଡମିନିଷ୍ଟ୍ରେସନ୍ କଥା କୁହନ୍ତୁ, ତାଙ୍କର ଏମ୍ପ୍ଲୟିଜ୍ ମାନେ, ବିସ୍ଥାପିତ, ବିଶେଷ କରି ବିସ୍ଥାପିତ ଲୋକମାନେ, ସମସ୍ତଙ୍କୁ ସାଙ୍ଗରେ ନେଇକି ଗୋଟେ ଟାଟା ପରିବାର ଏକତ୍ରିତ ରହି ଭଲ ମେସେଜ ଦିଅନ୍ତି ଏ ଗୋଟେ ସୋସାଇଟି। ସମସ୍ତେ ଏ ଖେଳ ମାଧ୍ୟମରେ ଏ ଭାଇଚାରା ଆଗାମୀ ଦିନରେ ମଧ୍ୟ ଆରମ୍ଭ କରିଛନ୍ତି ଏଥର ଟାଟା ଷ୍ଟିଲ୍, ତାଙ୍କୁ ଧନ୍ୟବାଦ ଜଣାଉଛି। ଆଗାମୀ ବର୍ଷ ମଧ୍ୟ ଆହୁରି ଅଧିକରୁ ଅଧିକ ପାର୍ଟିସିପେଣ୍ଟକୁ ନେଇକି ଏଭଳି।
ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ଉମାକାନ୍ତ ମହାପାତ୍ର, ଟାଇମ୍ସ ଓଡ଼ିଆ।
ଆମର କଳିଙ୍ଗନଗର ଟାଟା ଷ୍ଟିଲର ଡିବି ଟିମ୍ର ଏଇଟା ଗୋଟେ ବହୁତ ଭଲ ସୁନ୍ଦର ଖେଳ ଗୋଟେ ହେଇଛି ଦିନ ପରେ ଯେ ଯାହାକି ଅଂଶତ ପଡ଼ିଆରେ କାଲିର ବର୍ଷା ପାଣିରେ ଆଜି ଖେଳ ଆମେ ଠିକ୍ସେ ପ୍ରଦର୍ଶନ କରିପାରିଲୁନି ଏବଂ ଆମେ 2-0 ଗୋଲରେ ହାରିଯାଇଛୁ।